କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସଫା କରଞ୍ଜି ପଞ୍ଚାୟତରେ ବହୁ ଆଦିବାସୀ ଗ୍ରାମ ଓ ପଡ଼ା ଥିବାବେଳେ ସେମାନଙ୍କୁ ସରକାର ବହୁ ଯୋଜନା ଥିଲେ ମଧ୍ୟ ଅବହେଳାରେ ରଖିଛନ୍ତି। ଦୀର୍ଘ 25 ବର୍ଷ ତଳେ କଂଗ୍ରେସ ସରକାର ସମୟରେ ଆଦିବାସୀ ଲୋକମାନଙ୍କୁ ଜମି ପଟ୍ଟା ଦେଇଥିଲା ବେଳେ ଏବେ ସରକାର ଏହାକୁ ଗ୍ରହଣ କରିବାକୁ ନାରାଜ। ତହସିଲ ନିଜ ଇଚ୍ଛା ଅନୁସାରେ ପଟ୍ଟାଗୁଡ଼ିକୁ ନାମଞ୍ଜୁର କରୁଥିବାର ଦେଖାଯାଇଛି। ଏପରିକି ଦିବ୍ୟାଙ୍ଗମାନଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇ ପାରୁନାହିଁ। ଏହାକୁ ନେଇ କିଛିଦିନ ହେବ ଟାଙ୍ଗୀ ସାଲେପୁର ବରିଷ୍ଠ ସଂଖ୍ୟାଲଘୁ କଂଗ୍ରେସ ନେତା ୟାକୁବ ଖାଁ ସିଧାସଳଖ ଆଲୋଚନା କରି ସରକାରଙ୍କୁ ଚେତାବନା ଦେଇଛନ୍ତି। ଆଜି ୟାକୁବ ଖାଁ କରଞ୍ଜି ପଞ୍ଚାୟତର ଗୋଡ଼ଧୁଆ କୁସୁନପୁର ଗାଁରେ କିଛି ଆଦିବାସୀ ଚାଷୀ, ମହିଳା, ଦିବ୍ୟାଙ୍ଗମାନଙ୍କ ସହିତ ଆଲୋଚନା କରି ବ୍ଲକ ଓ ତହସିଲ ସମ୍ମୁଖରେ ଆନ୍ଦୋଳନ କରିବେ ବୋଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କଂଗ୍ରେସ ବ୍ଲକ ସଭାପତି ଆଶୁତୋଷ ବରାଳ, ସଞ୍ଜୟ ସ୍ୱାଇଁ, ତ୍ରିନାଥ ମଲ୍ଲିକ, ଫକୀରଚରଣ ଜେନା, ଶେଖ ମୁବାରକ, ମନୋରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପଟା ବି ନାହିଁ। ପଟା ଯେଉଁ ଜାଗାରେ ଆମେ ଅଛୁ, ସେଇ ଜାଗାରେ ଆମର ପଟା ବି ନାହିଁ। ଆଉ ଭତ୍ତା ବି ଆମକୁ ମିଳୁନାହିଁ। ଆମକୁ ନୁହେଁ, ଆମ ଶାଶୁ ଶ୍ୱଶୁରଙ୍କୁ।
କିଛି କାହାକୁ ପଟା ଦିଆହେଇନି, ମିଳୁନି? ପଟା ଥାଇ ବି କୌଣସି ସରକାରୀ ଯୋଜନାରେ କିଛି ଆପଣ ସୁବିଧା ପାଉନାହାନ୍ତି?
କିଛି ପାଉନୁ।
ଆଚ୍ଛା, ଆଜି କିଏ ଆସିଥିଲେ ଏଠିକି? ନା, ଯେଉଁ ଆସିଥିଲେ କଂଗ୍ରେସର ୟାକୁବ ଭାଇ ଆସିଥିଲେ, ସେ ଆପଣଙ୍କ ଆନ୍ଦୋଳନ ବା ଆପଣଙ୍କ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ କହିଲେ, କ'ଣ ଭାବୁଛ?
ଆମେ କରିବୁ।
ଆମେ ଚାହୁଁଛୁ ଯେ କିନ୍ତୁ ଆମ ପଟା ଟିକେ ମିଳିଯାଏ, ଆମେ ଟିକେ
ଭାଇ କହୁଥିଲେ ଯେ ସେ ଯେଉଁ ଆନ୍ଦୋଳନ କରିବେ, ଏବେ ବ୍ଲକ ଯିବେ, ତହସିଲ ଯିବେ, ଆପଣମାନେ ତାଙ୍କ ସାଙ୍ଗରେ ସବୁ ସହଯୋଗ କରିବେ, ଯାଇକରି ଆପଣମାନଙ୍କର ଅସୁବିଧା କଥା କହିବେ କାହାକୁ? ତହସିଲଦାରକୁ ଆଉ ବିଡ଼ିଓଙ୍କୁ।
ମୁଁ ଆକିବ ଖାନ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ 2024 ନିର୍ବାଚନ ଲଢ଼ିଥିଲି ଏବଂ କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍।
ସେ କ'ଣ କହିବେ, ଆଜି ଯେଉଁ ଆଦିବାସୀ ଅଞ୍ଚଳ ଆସିଛନ୍ତି, ଗସ୍ତ କରିଛନ୍ତି, ଯେଉଁଟାକି ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ ଅଧିକାର ଏବଂ ସେମାନେ ବ୍ୟବହାର କରୁଛନ୍ତି, ସେଠାରେ ଭାରି ଅସୁବିଧାରେ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ମୋତେ ଭକ୍ତଚରଣ ଦାସ ପିସି ସଭାପତି ମହୋଦୟ ଆମକୁ କହିଲେ କି ସବୁଠୁ ପ୍ରଥମେ କଂଗ୍ରେସ ଦଳ ହେଉଛି ପଛୁଆ ବର୍ଗ ଲୋକଙ୍କର ଦଳ। ତାଙ୍କ ପାଇଁ ତାଙ୍କ ସମସ୍ୟା ସମ୍ମୁଖୀନ କ'ଣ ସେ ହେଉଛନ୍ତି, ସେଟା ଆଣିକି ଆମ ପାଖରେ ଉପସ୍ଥାପନା କରନ୍ତୁ। ତାରି ପାଇଁ ଆମେ ସବୁଠୁ ପ୍ରଥମେ ଗସ୍ତ ଆରମ୍ଭ କରିଛୁ। ଯେଉଁ ଲୋକମାନେ ସମସ୍ତେ କଂଗ୍ରେସ ପିରିୟଡ଼ରେ ତାଙ୍କୁ ଜମି ଦିଆହେଇଥିଲା, ତାଙ୍କୁ ସବୁ ପ୍ରକାର ଅଧିକାର ଦିଆହେଇଥିଲା, ସେ ଅଧିକାରରୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ କେମିତି ସେମାନେ ଆଜି ପର୍ଯ୍ୟନ୍ତ 25 ବର୍ଷ ସରିକି 26 27 ବର୍ଷ ହେଲାଣି, ସେମାନେ କେତେ ଅବହେଳାରେ ଅଛନ୍ତି। ନା ତାଙ୍କୁ ତାଙ୍କ ଜମିର ହକ୍ ମିଳୁଛି, ତାଙ୍କଠାରୁ ଅଧିକା ପଇସା ନେଉଛନ୍ତି ପାଉତି କାଟିବାକୁ, କାଟୁଛନ୍ତି କମ୍, ତାଙ୍କୁ ତାଙ୍କ ଜାଗାର ଅଧିକାର ଦେଉନାହାନ୍ତି। ତାଙ୍କ ପଟ୍ଟା ପାଇଁ ଯେଉଁ ପଟ୍ଟା ସେ ପାଇଛନ୍ତି ସରକାର ଠାରୁ, ସେ ଜମି ତାଙ୍କୁ ଦିଆହେଉନି, ନା ତାଙ୍କୁ ତହସିଲଦାର ଆଇଡେଣ୍ଟିଫାଇ ବି କରୁନାହାନ୍ତି ତାଙ୍କ ଜମି କେଉଁଠି ଅଛି। ସେମାନେ ସମସ୍ତଙ୍କୁ ନା ଇନ୍ଦିରାବାସ ମିଳୁଛି, ନା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଏଡ୍ ଯାହା ଆସୁଛି କିଛି ମିଳୁଛି। ଏଭଳି ଅବହେଳା କରିକି ୟାଙ୍କୁ ରଖାହେଇଛି। ତାକୁ ନେଇକି ଯାହା ଆମର ପିସିସି ଲଢ଼ୁଛନ୍ତି ନାରୀମାନଙ୍କ ପାଇଁ ଆଉ ପଛୁଆ ବର୍ଗ ଲୋକଙ୍କ ପାଇଁ, ତାଙ୍କ ସହିତ ଆମେ ରହିକି ଏ ଲଢ଼େଇ ଆରମ୍ଭ କରିଛୁ, ଯେଉଁଟା ଟାଙ୍ଗୀ ବ୍ଲକରେ ଖୁବ୍ ଶୀଘ୍ର ଆମେ ଯାଇକି ତହସିଲଦାରଙ୍କୁ ପଚାରିବୁ ଖୁବ୍ ଶୀଘ୍ର କି କ'ଣ ପାଇଁ ଆପଣ ଏତେ ଦିନ ହେଲା ଲୋକମାନେ ପଟ୍ଟା ଧରିକି ବସୁଛନ୍ତି, ତାଙ୍କ ଜାଗା ଆଇଡେଣ୍ଟିଫାଇ କରୁନାହାନ୍ତି। ଲୋକମାନେ ଯେତେବେଳେ ଗ୍ରିଭାନ୍ସ ଦେଉଛନ୍ତି ଆଜ୍ଞା, ଏମାନେ ସବୁ ଗରିବ ଅଞ୍ଚଳର ଗରିବ ଲୋକ ଗୁଡ଼ା, ପଛୁଆ ବର୍ଗ ଲୋକ ଗୁଡ଼ା, ଏମାନେ ଓଡ଼ିଆରେ ଲେଖିକି ଦେଉଛନ୍ତି ତାଙ୍କୁ ଗ୍ରିଭାନ୍ସ, ତାଙ୍କୁ ଉତ୍ତର ଇଂଲିଶରେ ପଠାଉଛନ୍ତି, ନା ପଢ଼ି ପାରୁଛନ୍ତି ନା ଜାଣିପାରୁଛନ୍ତି। ଏ ଜାଣିଶୁଣିକି ହଇରାଣ କରିବା ପାଇଁ ସାଧାରଣ ଜନତାଙ୍କୁ ଏଗୁଡ଼ା କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ବନ୍ଦ ନ ହେବ, ଯେଉଁ ପର୍ଯ୍ୟନ୍ତ ଗରିବ ଓ ପଛୁଆ ବର୍ଗ ଲୋକଙ୍କୁ ତାଙ୍କର ଅଧିକାର ନ ମିଳିବ, କଂଗ୍ରେସ ଦଳ ଲଢ଼େଇ ଜାରି ରଖିବ।
ହଁ, ମାଣିକଆଲଡା ଏତେ ଅସୁବିଧାରେ ଆମେ ପଡ଼ିଛୁ।
ଏଇଟା କ'ଣ ଗାଁ ନା କ'ଣ ଏଇଟା?
ଗଡ଼ଦୁଆ।
ଗୋଡ଼ଦୁଆ। ଆଜି ଆସିଥିଲେ, ଆଜି କିଏ ଆକୁବ ଭାଇ ଯିଏ ଆସିଛନ୍ତି?
ଏ ନାଁଟା କହିବେ।
ଆକୁବ ଭାଇ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆସିଛନ୍ତି ଆମକୁ ବୁଝିବା ପାଇଁ, କାହିଁକି ଗରିବ ଲୋକଙ୍କୁ ଦିଆ ହେଉନାହିଁ। କଂଗ୍ରେସ ଅମଳରେ ତାଙ୍କର ପଟ୍ଟା ପାଇଥିଲେ, ପଟ୍ଟା ବି କ୍ୟାନସେଲ୍ କରିଲେ, ଆଉ ଆମକୁ କିଛି ଜାଗା ବି ଦେଖେଇ ଦେଉନାହିଁ। ସେମିତି ସିଏ କରିଛି।
ଏ 25 ବର୍ଷ ଭିତରେ କୌଣସି ଯୋଉ ସରକାର ଥିଲେ କିଛି କରିନାହାନ୍ତି?
ନାଇଁ, କରିନାହିଁ। ସବୁ ତ ଏମିତି ଖାଲି ଗଲେ ଅଇନ କାଗଜଟା ଆମକୁ ଧରେଇ ଦେବେ, ଆଉ ସେମାନେ ଆଉ ଆସିବେ ନାହିଁ କି ଦେଖା ହେବେ। ଗଲେ ସେମାନେ କିଛି କହିବେ ନାହିଁ, ହଁ ବାବୁ ନାହିଁ, ଯା ତୁମେ ଚାଲି
ଏଇ ଯୋଉ ଆମର ଯିଏ ବିଧାୟକ ଏବେ ଅଛନ୍ତି, ସେ କେବେ ଆସନ୍ତିନି ଏଠିକି?
ନାଇଁ।
କିଛି ଆପଣଙ୍କ ସମସ୍ୟା ସହିତ କିଛି ଆଲୋଚନା କେବେ କରିନାହାନ୍ତି?
ନାଇଁ ନା, ଏଠି ଆମର ଗାଁରେ ତ ଆସିବେ ନାହିଁ ଆଉ।
ନିର୍ବାଚନ ବେଳେ?
ହଁ, ସେତେବେଳେ ଭୋଟ ଦେଲା ବେଳକୁ ଭାଇ ଭଉଣୀକୁ ସମସ୍ତେ ପାଇବେ, ଆଉ ଆମର ଏମିତି କାମ ବେଳକୁ ଆଉ ଅଫିସକୁ ଗଲେ ବି ନାଇଁ, ବାବୁ ନାହିଁ, ଯା ତୁମେ ପଳେଇ ଯାଅ।
ଏଭଳି କୁହନ୍ତୁ।
ହଁ, ହେଇକା।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।